ପୁରୀ ଏବଂ ସମ୍ବଲପୁର ଲୋକସଭା ଏବଂ ଏହା ଅନ୍ତର୍ଗତ ସମସ୍ତ ବିଧାନସଭା ଆସନ ପାଇଁ ହୋଇଛି ମତଦାନ। ଗଣତନ୍ତ୍ରର ଏହି ମହାପର୍ବରେ ଉଭୟ ଭୋଟର ଏବଂ ପ୍ରାର୍ଥୀମାନେ ନିଜକୁ ସାମିଲ କରିଥିଲେ।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପୁରୀରେ ବିଭିନ୍ନ ବୁଥରେ ଲାଗିଥିଲା ଭୋଟରଙ୍କ ଗହଳି। ସକାଳୁ ସକାଳୁ ଭୋଟର ଲଗାଇଥିଲେ ଲମ୍ବା ଲାଇନ୍। ଏହାରି ଭିତରେ ନିଜର ମତଦାନ ସାବ୍ୟସ୍ତ କରିଥିଲେ ରାଜସ୍ୱ ମନ୍ତ୍ରୀ ତଥା ପୁରୀ ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ମହେଶ୍ୱର ମହାନ୍ତି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ବି ପରିବାର ସହ ଆସି ଦେଇଥିଲେ ଭୋଟ। ପୁରୀ ଲୋକସଭାର ବିଜେପି ପ୍ରାର୍ଥୀ ସମ୍ବିତ, କଂଗ୍ରେସ ଲୋକସଭା ପ୍ରାର୍ଥୀ ସତ୍ୟ ନାୟକ ଏବଂ ବିଜେଡି ଲୋକସଭା ପ୍ରାର୍ଥୀ ପିନାକ୍ଷୀ ମିଶ୍ର ବୁଥକୁ ବୁଥ ବୁଲି ଭୋଟିଂ ଦେଖିଥିଲେ। ଏହାସହ ଲୋକଙ୍କୁ ମତଦାନ କରିବାକୁ ପ୍ରୋତ୍ସାହିତ କରିଥିଲେ।
ମେସିନ୍ ଖରାପ ହେବାର ଘଟଣାକୁ ଛାଡ଼ିଦେଲେ ଅନ୍ୟ କୌଣସି ଘଟଣା ସମ୍ପର୍କରେ ଆମ ଦୃଷ୍ଟି ଏପର୍ଯ୍ୟନ୍ତ ଆସିନାହିଁ। ଭୋଟିଂ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ଭୋଟିଂ ପ୍ୟାଟର୍ନ ବହୁତ ଭଲ କରିଛନ୍ତି ଇଲେକ୍ସନ୍ କମିଶନ। ମୋ ମତରେ ସେ ଯାହା VVPAT is a very salutary thing. ମୁଁ ଯେତେବେଳେ ଭୋଟ୍ ଦେଲି, ଦେଖିପାରିଲି ଯେ ମୋ ଭୋଟ୍ଟା କ୍ଲିକ୍ ହେଲା, ପେପରଟା କଟିକିରି ତଳେ ପଡ଼ିଲା। ସେଇଟା ଗୋଟେ ଭଲ ଅନୁସନ୍ଧାନ କରିଛନ୍ତି ସେମାନେ।
ଆଜ୍ଞା, ମତଦାନ ବଢ଼ିବା କଥା। ମୁଁ ବି ନିଜେ ଆପିଲ୍ କରିବାକୁ ଚାହିଁବି, ଏ ମହୋତ୍ସବରେ ପୁରୀବାସୀମାନେ, ଅନ୍ୟ କ୍ଷେତ୍ରର ବାସୀମାନେ ମଧ୍ୟ, ଯେଉଁ ଥାର୍ଡ଼ ଫେଜ୍ରେ ଭୋଟିଂ ହେଉଛି, ସମସ୍ତେ ନିଜ ଘରୁ ବାହାରନ୍ତୁ ଆଉ ସଶକ୍ତ ଭାରତବର୍ଷ ନିର୍ମାଣ କରିବା ପାଇଁ ନିଜ ମତଦାନଟା ଦିଅନ୍ତୁ। ଏହା ଆପିଲ୍ ମୁଁ ମଧ୍ୟ କରିବି।
ଯେଉଁ ଉପସ୍ଥାନର ସଂଖ୍ୟା ଦର୍ଶାଉଛି ଯେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଲୋକ ଗଣତନ୍ତ୍ର ବଞ୍ଚି ରହୁ, ସମ୍ବିଧାନ ବଞ୍ଚି ରହୁ, କୁଶାସନ ଯାଉ, ସୁଶାସନ ଓ ଆଇନର ଶାସନ ହଉ, ବିକାଶ ହଉ, ଏଇଭଳି ଚିନ୍ତାଧାରା ଲୋକଙ୍କ ମନରେ ଅଛି, କିଛି ନା କିଛି ଭଲ ହେବ।
ପୁରୀ ମହାରାଜ ଗଜପତି ଦିବ୍ୟସିଂହ ଦେବ କରିଛନ୍ତି ମତଦାନ। ଏହି ଗଣତନ୍ତ୍ରର ମହାପର୍ବରେ ସାମିଲ ହେବାକୁ ଆହ୍ୱାନ କରିଥିଲେ ଗଜପତି। ସେହିପରି ବିଶିଷ୍ଟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବି ଦେଇଛନ୍ତି ଭୋଟ। ପ୍ରଥମ ଥର ପାଇଁ ମତଦାନ କରିଥିବା ଭୋଟର ଭୋଟ ଦେବା ପାଇଁ ବେଶ୍ ଉତ୍ସାହିତ ଥିଲେ।
ପ୍ରତ୍ୟେକ ଭାରତୀୟ ନାଗରିକ ନିଶ୍ଚିତ ଭାବରେ ତାଙ୍କର ଏ କର୍ତ୍ତବ୍ୟକୁ ସୁଚିନ୍ତିତ ଭାବରେ ପାଳନ କରିବେ, କାରଣ ଏହାଦ୍ୱାରା ଆମ ରାଜ୍ୟ ଏବଂ ରାଷ୍ଟ୍ରର ଭବିଷ୍ୟତ ନିର୍ମାଣ ହେବ।
ଆଉ ସ୍ପେଶାଲି ଏଥରକ ଯେଉଁ ଭିଭିପ୍ୟାଟ୍ର ଆରେଞ୍ଜମେଣ୍ଟ କରାହେଇଛି, ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଭୋଟ ଦେଲା ପରେ ଆମେ ଜାଣିପାରୁଛୁ, ମୁଁ ମଧ୍ୟ ଜାଣିପାରିଲି ଯେ ଭୋଟ ଦେଲା ପରେ ଯେ ମୁଁ କାହାକୁ ଭୋଟ ଦେଲି ବୋଲି। ତ ସେଇଟା ଗୋଟେ ୟୁନିକ୍ we. ମୁଁ ସେଥିପାଇଁ ଅଭିନନ୍ଦନ ଜଣାଉଛି ଇଲେକ୍ସନ୍ କମିଶନକୁ।
ସମ୍ବଲପୁରରେ ବି ବେଶ୍ ଉତ୍ସାହର ସହ ହୋଇଛି ମତଦାନ। ସମ୍ବଲପୁର ବିଜେଡି ବିଧାୟକ ପ୍ରାର୍ଥୀ ରାସେଶ୍ୱରୀ ପାଣିଗ୍ରାହୀ, ବିଜେପି ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ର, କଂଗ୍ରେସ ପ୍ରାର୍ଥୀ ଅଶ୍ୱିନୀ ପୂଜାହାରୀ ଦେଇଛନ୍ତି ଭୋଟ। ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ ବି ମତଦାନ ସାବ୍ୟସ୍ତ କରିଛନ୍ତି।
ବହୁତ ଭିଡ଼ ହେଉଛି ସକାଳୁ, ବହୁତ ଭିଡ଼। କିନ୍ତୁ ମଝିରେ ମଝିରେ ଖବର ଆସୁଛି ଅନେକ ଜାଗାରେ EVM machine ଖରାପ ପଡ଼ୁଛି। ତାକୁ ସେମାନେ ଚେଷ୍ଟା କରୁଛନ୍ତି ଯଥାଶୀଘ୍ର ଚେଞ୍ଜ କରିବା ପାଇଁ, କିନ୍ତୁ ସେଥିପାଇଁ ଲୋକମାନଙ୍କର ଭିଡ଼ ଆହୁରି ବଢ଼ିଯାଉଛି।
ଦେଖନ୍ତୁ, ଲୋକମାନେ ତ ସ୍ୱତଃପୂର୍ବକ ଭାବରେ କେମିତି କେତେ ଲମ୍ବା ଲାଇନରେ ଛିଡ଼ା ହେଇକରି ତାଙ୍କର ମତଦାନ ଅଧିକାର ସାବ୍ୟସ୍ତ କରୁଛନ୍ତି, ସେଟା ସମସ୍ତେ ଧନ୍ୟବାଦର ପାତ୍ର।
ବେଶୀ ଲୋକ ଆସିଲେ ଏଇଟା ଗଣତନ୍ତ୍ର ମହାପର୍ବର ସକ୍ସେସ୍ ବୋଲି ବୁଝାଯିବ। ଏହାର ସଠିକ୍ ଉତ୍ତର ସେମାନେ ଦେବେ।
ତୃତୀୟ ପର୍ଯ୍ୟାୟରେ ବେଶ୍ ଉତ୍ସାହର ସହ ମତଦାନ କରିଛନ୍ତି voter. Bureau report, News 18 Odia.